ତ hello my dear learners, welcome to our channel Odisha Explorist। ତ ହାଇକୋର୍ଟ ASO ଯେଉଁଟା ଆପଣମାନେ ସମସ୍ତେ ଦେଇଥିଲେ, ତ ସେଥିର ମେନ୍ ଏକ୍ଜାମ୍ର ରେଜଲ୍ଟ ଆସିସାରିଛି। ପ୍ରି ପରେ ଯେଉଁମାନେ ମେନ୍ କ୍ୱାଲିଫାଏ କରିଥିଲେ, ତ ତାଙ୍କ ପାଇଁ ମେନ୍ର ଏକ୍ଜାମ୍ର ରେଜଲ୍ଟ ଆସିସାରିଛି। ଆଣ୍ଡ ୟେସ୍, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟଠୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ ବି ଆପଣ ଜାଣି ରଖନ୍ତୁ, ସବୁ ପୁରା ଡିଟେଲ୍ସରେ ଦେଇସାରିଛି। ବହୁତ ଜଲ୍ଦି ଏ ପ୍ରୋସିଜିଓର କଣ୍ଡକ୍ଟ ହେବା। ନିହାତି ଭାବରେ ଯେଉଁମାନେ ଦେଇଥିଲେ ଏକ୍ଜାମ୍, ତ ନିହାତି ଭାବରେ ଯାଇ ଚେକ୍ କରିଦିଅନ୍ତୁ ଗୋଟେ ଥର। ଆମର ଯେଉଁମାନେ ୟେସ୍ ଆମର ନେକ୍ସଟ ASO ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, OPSC ASO ପାଇଁ, ଇଏ ଆମେ କହିପାରିବା OCS ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆମର ଯେଉଁ CGL ଆସିଛି ସେଥିପାଇଁ, ତ ନିହାତି ଭାବରେ ଅନଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ୟେସ୍, ମାନେ ଅନଏକାଡେମୀର ଆପ୍ଲିକେସନ୍ ଡାଉନଲୋଡ଼ କରିକି ମୋବାଇଲ ନମ୍ବର OTP through ଦେଇକି OPSC goal choose କରିବେ। ତା ସହିତ ଏଠି ଆପଣମାନେ ଗେଟ୍ ସବସ୍କ୍ରିପସନ୍ରେ କ୍ଲିକ୍ କରିକି ଆପଣ ଯଦି ଚାହିଁବେ, ନିହାତି ଭାବରେ ସବସ୍କ୍ରାଇବ୍ କରିକି ପ୍ଲସ୍ ପ୍ରିପାରେସନ୍ କରିପାରିବେ ଆଣ୍ଡ ସବୁ ଏକ୍ଜାମ୍ ପାଇଁ ଗୋଟେ ଥରୋଲି ଆଣ୍ଡ ଆମେ କହିପାରିବା ଗୋଟେ ୟୁନିଫର୍ମ ୱେରେ ଆଗକୁ ଯାଇପାରିବେ। ତେଣୁକରି ଡିପେଣ୍ଡ କରୁଛି ଆପଣଙ୍କ ଉପରେ କେମିତି କ'ଣ ପ୍ରିପାରେସନ୍ ହେବେ। ତ ହାଇକୋର୍ଟ ASOର ଆକ୍ଚୁଆଲି ୱେବସାଇଟ୍ରେ ହିଁ ଆପଣଙ୍କୁ ମିଳିଯିବ, ଯେଉଁ ଓଡ଼ିଶା ହାଇକୋର୍ଟ ରହିଛି ତାର ରିକ୍ୱାରମେଣ୍ଟ କର୍ଣ୍ଣର, ତ ସେଠି ଆପଣଙ୍କୁ ଡିଟେଲ୍ସରେ PDF ମିଳିଯିବ। ଡାଉନଲୋଡ଼ କରିଦେବେ ଯଦି, ସେଥିରେ ଆପଣଙ୍କୁ ଆଜିକା ଡେଟ୍ରେ ହିଁ ଆକୁ ରିଲିଜ୍ କରାଯାଇଛି, ଯେଉଁଥିରେ ଦେଖନ୍ତୁ 0008 ନମ୍ବରଠୁ ଷ୍ଟାର୍ଟ କରିକି ଆପଣଙ୍କର 115379 ଯେଉଁ ରହିଲା କ୍ୟାଣ୍ଡିଡେଟ୍, ତାଙ୍କମାନଙ୍କୁ ଅଛନ୍ତି କ୍ୱାଲିଫାଏଡ଼୍ କରାଯାଇଛି। And the candidate who have qualified the main written examination, ସେମାନଙ୍କୁ ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କରିବେ ହାଇକୋର୍ଟ ASO requirement କର୍ଣ୍ଣରରେ। ଡାଉନଲୋଡ଼ ଯଦି ଦେଖିବା, ନିହାତି ଭାବରେ ଆମେ କହିପାରିବା admit card as per the following schedule। Admit card download କରିବେ ନିହାତି ଭାବରେ ଆପଣ from 11 AM 27th December 2021, ମାନେ କାଲିଠୁ 11ଟାଠୁ ନେଇକି 31 ଡିସେମ୍ବର ପର୍ଯ୍ୟନ୍ତ ଆପଣ ଡାଉନଲୋଡ଼ କରିପାରିବେ। ଟୁ ଡାଉନଲୋଡ଼ ଯଦି ଦେଖିବା admit card, application acknowledgement number is user ID, date of birth, password। And the computer test ଆପଣ ଜାଣି ରଖନ୍ତୁ conducted on 31st December 2021 at Radharaman Assessment Service Campus, Mancheswar, S3 79, Sector A, Mancheswar Industrial Estate, ଭୁବନେଶ୍ୱରରେ ହେବ। ଆଣ୍ଡ ଏଇଟା ଆପଣଙ୍କର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା। And the result of the computer application test will be declared on the same day, that is 31st December 2 PM। ମାନେ ଦୁଇଟାରେ ହିଁ ଆପଣଙ୍କର ଡିକ୍ଲେୟାର କରିଦିଆଯାଉଛି ସାଙ୍ଗେ ସାଙ୍ଗେ, ପୁରା speed process। The verification for certificate termination also the interview viva test, candidate who will found be qualified for the computer application test will be conducted on 31st December, yes, at 2:30 PM। ମାନେ ସେଇ ଦିନ 2:30ରେ ହିଁ ଆମେ କହିପାରିବା ରାଧାରମଣ ସେଇ ଆସେସମେଣ୍ଟ ସର୍ଭିସ୍ ସେଣ୍ଟରରେ ହିଁ ଦେବେ ଯେଉଁମାନେ କ୍ୱାଲିଫାଏଡ୍ କରିବେ। ସେଥିପାଇଁ ଆପଣମାନଙ୍କୁ ନିହାତି ଭାବରେ ଓରିଜିନାଲ ସାର୍ଟିଫିକେଟ୍ ସବୁ ଧରିକି ଯିବାକୁ ପଡ଼ିବ। Application form, HSC equivalent proof age ଆସୁଛି। ଦେନ୍ ଆମେ କହିପାରିବା Odia language and ME school standard, ମାନେ ପୁରା ଚାକିରି ନେଇକି ଆସିବେ 31 ତାରିଖ ଦିନ। Certificate of bachelor degree from recognized university ଯେଉଁଟା ରହିଲା, କମ୍ପ୍ୟୁଟର ଆପ୍ଲିକେସନ୍, ଗୁଡ୍ କ୍ୟାରେକ୍ଟର ଆସୁଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରିସେଣ୍ଟର ଆସୁଛି। ଦେନ୍ ଆମେ କହିପାରିବା ୟେସ୍, ଆମେ SEBC who claims age relaxation, medical certificate, disability ଯେଉଁମାନେ PWD certificate ପାଇଁ। ଆଣ୍ଡ ଏଠି ଆମେ ଯଦି ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ, ସ୍ପୋର୍ଟସ୍ ପର୍ସନ୍ ପାଇଁ ଆଣ୍ଡ NOC letter ଯେଉଁମାନେ ଅଲରେଡ଼ି ଆମେ କହିପାରିବା ୱାର୍କିଂ ପ୍ରଫେସନରେ ଅଛନ୍ତି, ସେଲ୍ଫ ଆଟେଷ୍ଟେଡ୍ ଫଟୋକପିଜ୍ ଅଫ୍ ଆମେ ଯଦି certificate and transitional document and the admit card issued by the computer application test ସବୁଗୁଡ଼ିକ ଦରକାର। ମାନେ ଜାଣି ରଖନ୍ତୁ, 31 ତାରିଖ ଦିନ ଗୋଟେ ଇମ୍ପୋର୍ଟାଣ୍ଟ ଡେ ଆପଣମାନଙ୍କ ପାଇଁ। ଯେଉଁମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେଇଛନ୍ତି, ଏତେ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍ ହେଇଛନ୍ତି, ତ ତାଙ୍କ ଭିତରୁ ୟେସ୍ ଖୁବ୍ କମ୍ କ୍ୟାଣ୍ଡିଡେଟ୍, ଆମର ଯେତିକି ଭ୍ୟାକେନ୍ସି 200 ସମଥିଙ୍ଗ ଥିଲା, ସେତିକି ଜଣ ହିଁ ଯିବେ। All the best to all of you ଯେଉଁମାନେ ମେନ୍ ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି। ଆଣ୍ଡ ସେୟାର କରିଦିଅନ୍ତୁ। ନିହାତି ଭାବରେ ଏଇ କିଛି ଦିନ ଟିକେ କମ୍ପ୍ୟୁଟର ପ୍ରାକ୍ଟିକାଲ ଆଣ୍ଡ ଭାଇଭା ଭଏସ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ। Thank you very much. Jay Hind, Jay Jagannath.